ଭୋଳ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଆଜି ବହୁତ ଗୁଡ଼ିଏ ଲୋକ ଯାତ୍ରା ସମୟରେ ସେମାନେ ଗାଡ଼ିରେ ଯାଉଥିବା ସମୟରେ ବାନ୍ତି କରନ୍ତି, ଯାହାଦ୍ୱାରା କି ସେମାନେ ଘୃଣାର ପାତ୍ର ହୁଅନ୍ତି। କାରଣ ସେଇ ଯୋଉ ଜାଗାରେ ବାନ୍ତି କରନ୍ତି, ସେଇଥିରେ ଆଖପାଖରେ ଲୋକ ବସିଥିବେ, ସେମାନେ ନିହାତି ଭାବେ ସେମାନେ କ'ଣ କରନ୍ତି? ଘୃଣା କରନ୍ତି। ହଁ, ଗୋଟେ ବାନ୍ତି କରିଦେଲା, କେମିତି ଯିବା ଏସବୁ। ସିଏ ବି ନିଜେ ଫିଲ୍ କଲେ ଯେ କେମିତି ଗୋଟେ ବହୁତ ଖରାପ ଜିନିଷ, ବାନ୍ତି ଆସିଲା, ତା ଯାତ୍ରା ତାକୁ ଗୋଟେ ଘୃଣିତ ବି ଲାଗେ, ସେ ଲୋକକୁ ଘୃଣିତ ଲାଗେ। ତ ଏଇ ବାନ୍ତି ନହେବା ପାଇଁ କିଛି ଗୋଟେ ଉପଚାର କୁହନ୍ତୁ। କାରଣ ଆପଣ ତ ବୈଦ୍ୟ, ବହୁତ ପୁରୁଣା ଜିନିଷ ଉପରେ ଆପଣ ରିସର୍ଚ୍ଚ କରନ୍ତି, ସେଇ ପୁରୁଣା ଜିନିଷ ଉପରେ ଆପଣ ମେଡିସିନ ଦିଅନ୍ତି, ଯାହାଦ୍ୱାରା କି କମ ଖର୍ଚ୍ଚ ହୁଏ।
ଯେମିତିକି 4 ଟଙ୍କା, 5 ଟଙ୍କା।
ଏମିତି 10 ଟଙ୍କା ଭିତରେ ବି ଆପଣ ଏଇ ଉପଚାରଟା ପାଇପାରିବେ। ଯଦି ଆପଣ କୁହନ୍ତି, ତାହେଲେ ମୁଁ ବି ଏଇ ଭିଡ଼ିଓ ଦେଖିକି କେତେ ଲୋକ ଉପକୃତ ହେବେ, ସେମାନେ ଯାତ୍ରା ସମୟରେ ଭଲ ଯାତ୍ରା କରିପାରିବେ, ବାନ୍ତି ହବନି, ଭଲରେ ଆନନ୍ଦରେ ଯିବେ। ଆପଣ ଟିକେ କୁହନ୍ତୁ ଦୟାକରି।
ଠିକ ଅଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ତ ଏ ତ ହେଉଛି ଶାସ୍ତ୍ର ଜିନିଷ। କିଏ କାହା କିଏ ମନରୁ କିଏ କାହା କ'ଣ ବାହାର କରିକି ଏଇଟା କହିଦେଉଛି କି? କିନ୍ତୁ ପୋଥି ଦେଖିବ, ପୋଥିରୁ ଯାହା ବାହାରିବ ବା ବହି ଦେଖିବ। ଆଜିକାଲି ସମସ୍ତେ ବୈଦ୍ୟ ବା ବିଭିନ୍ନ ପ୍ରକାର ଲୋକ ସେ କ'ଣ କରନ୍ତି, ପ୍ରିଣ୍ଟ ବହି ବି ଦେଖନ୍ତି କି ପୋଥିରୁ ଦେଖନ୍ତି। ଯାହାର ପରମ୍ପରା ଅଛି ସେ ଆମର ତ ଇଏ ହେଉଛି ପରମ୍ପରା ଜିନିଷ। ପରମ୍ପରାରୁ ଆମେ ଏଇ ସବୁ ଜିନିଷ ଗୁଡ଼ା ବାହାର କରୁଛୁ।
ଆପଣ ଟିକେ ଜୋରରେ କୁହନ୍ତୁ।
ହଁ, କିନ୍ତୁ ପରମ୍ପରାରୁ ଏଇ ଜିନିଷ ଗୁଡ଼ା ଆମେ ବାହାର କରିଛୁ। ଯଦି ବାହାର କରୁଛୁ, ସେଇ ପୋଥିରୁ, ତାଳପତ୍ର ପୋଥିରୁ ହିଁ ବାହାର କରୁଛୁ ଆମେ। ଯେଉଁଟା ବାନ୍ତି ଗୋଟେ ଏମିତି ଗୋଟେ ଜିନିଷ, ମଣିଷ ଅବୟ ହେଲେ ବା ତା ପେଟ ଯଦି ଗ୍ୟାସ୍ ହେଲା, ଗ୍ୟାସ୍ରୁ ବି ବାନ୍ତି ହେବ। ଗାଡ଼ି ମଟରରେ ଯାଉଛି, ତାର କିଛି ଗନ୍ଧରୁ ବି ବା କିଛି ଅରୁଚିରୁ ବି ବାନ୍ତି ହୁଏ।
ବାନ୍ତି ଏ ଯୋଉ ଗନ୍ଧ, ଗାଡ଼ିର ଗନ୍ଧରୁ ବାନ୍ତି ହୁଏ।
ସେଇଟା ବାନ୍ତି ହୁଏ। ତେଣୁକରି ଏଇସବୁ ଯେଉଁ ଜିନିଷ ଗୁଡ଼ା ବାନ୍ତି ଗୁଡ଼ା ହେଉଛି, ସେଇ ବାନ୍ତି ପାଇଁ ତାର ମାନେ ଯେଉଁଟାକି ଆମର ଆକ୍ଚୁଆଲି ଘରେ ରହୁଥିବା ଘରକରଣା ଜିନିଷରେ ହିଁ ବାନ୍ତି ଗୁଡ଼ା ବନ୍ଦ ହେଇଯାଏ। ଘରକରଣା ଜିନିଷରେ ବାନ୍ତି ବନ୍ଦ ହେଇଯାଏ, କିନ୍ତୁ ଲୋକ ମେଡ଼ିସିନ ବ୍ୟବହାର କରୁଛନ୍ତି, ଯେଉଁଟାକି ମେଡ଼ିସିନର ଏଲୋପାଥିକ ମେଡ଼ିସିନ ବିଭିନ୍ନ ପ୍ରକାର ଜିନିଷ ଆଣିକି ଖାଇକିରି ବାନ୍ତି ବି ବନ୍ଦ ହଉନି, ଫେର ବି ସେ ବି ହଉଛନ୍ତି।
ହଁ, ଭୋଳ ବାବୁ କୁହନ୍ତୁ। ମୋର ଧୈର୍ଯ୍ୟ ନାହିଁ, ମୋର ହେଇ ମେଡିସିନ ଶୁଣିବାକୁ ବହୁତ ଇଚ୍ଛା, ଲୋକମାନଙ୍କୁ ବି ଧୈର୍ଯ୍ୟ ନାହିଁ, ସେମାନେ ଭିଡିଓଟି ଫୁଲ ଦେଖିପାରୁନାହାନ୍ତି।
ଠିକ ଅଛି।
ତେଣୁକରି ଆପଣ ମେଡିସିନ ଉପରେ କୁହନ୍ତୁ।
ଠିକ ଅଛି।
କଣ କଣ ଦରକାର?
ସାଙ୍ଗେ ସାଙ୍ଗେ କହିଦଉଛି। ତାହେଲେ ସେଇଟା ଗୋଟେ କାମ କରିବା, ବାନ୍ତିଟା ଯେକୌଣସି ବାନ୍ତି ହଉ, ଯୋଉ ସମୟରେ ହଉଛି ବି ହଉ।
ଆଚ୍ଛା, ଆମେ ଯାତ୍ରା ସମୟରେ ବାନ୍ତି ଆଉ ଘରେ ବି କୌଣସି କାରଣ ଯଦି ବାନ୍ତି ହେଲା, ସେଥିପାଇଁ ବି ଉପଚାରଟା।
କେବଳ ସେଇ ଗୋଟିଏ ହିଁ ମେଡିସିନ, ସେଇ ଗୋଟିଏ ମେଡିସିନ ତମେ ସବୁଥିରେ ପ୍ରୟୋଗ କରିବ। ରକ୍ତ ବାନ୍ତି ହଉ ବା ଏମିତି ସାଧାରଣ ବାନ୍ତି ହଉ, ଜ୍ୱର ହଉଥିଲେ ବାନ୍ତି ହଉ, ବା କୌଣସି ଜିନିଷ ଖାଇଥିଲେ ବି ବାନ୍ତି ହଉ, ଗ୍ୟାସରୁ ବି ବାନ୍ତି ହଉ, ଗାଡ଼ି ମଟରରେ ଯାଉଥିଲେ ବି ବାନ୍ତି ହଉ, କିନ୍ତୁ ସେଇ ଗୋଟିଏ ଜିନିଷ ହିଁ ବ୍ୟବହାର କରିବେ।
ତତ୍କ୍ଷଣାତ ଉପଚାର ମିଳିବ।
ହଁ, ସେଇଟା ସାଙ୍ଗେ ସାଙ୍ଗେ ତମକୁ ଉପଚାରଟା
ରେଜଲ୍ଟ ମିଳିଯିବ।
ରେଜଲ୍ଟଟା ମିଳିଯିବ। କିନ୍ତୁ ସେ ରେଜଲ୍ଟଟା ହେଲା ମିଳିବା ପାଇଁ ହେଲେ ତମେ ସେଇଟା କଲେ ହିଁ ମିଳିବ, ନ କଲେ ମିଳିବ କୋଉଠୁ? କିନ୍ତୁ ତମେ କହିବ ମୁଁ ହଁ କରିଦେଇଛି।
ନାଇଁ, ଗୋଟେ ଗରିବ ଲୋକଙ୍କ ପାଖରେ ତ ସେଇ ଜିନିଷ ଅଛି ତ?
ଅଛି, ସମସ୍ତଙ୍କ ଘରେ ଅଛି।
କୁହନ୍ତୁ।
ଆଜିକାଲି ବି ଘରେ ଆଜିକାଲି କେହି ଭଜା ଭଜି କରୁନାହାନ୍ତି, କିନ୍ତୁ ହେଲେ ବି ଆଜିକାଲି ସବୁ ମିଲ୍ ମାନଙ୍କରେ ସବୁ ମିଳୁଛି।
ହଁ, କୁହନ୍ତୁ, ସେ ଜିନିଷ ଉପରେ ଆପଣ କୁହନ୍ତୁ କଣ କଣ ଦରକାର ହବ ଏବଂ କେମିତି ତାକୁ ମିଶେଇବେ, କେମିତି ଖାଇବା।
ଗୋଟେ କାମ କରିବେ, ପ୍ରଥମେ ମୁଢ଼ି ଗ୍ଲାସଟା ଆଣିବେ।
ମୁଢି ଗ୍ଲାସ।
ହଁ, ଗୋଟେ ଗ୍ଲାସ ମୁଢ଼ିରେ 3 ଗ୍ଲାସ ପାଣି।
ଏକ ଗ୍ଲାସ ମୁଢ଼ି।
3 ଗ୍ଲାସ ପାଣି।
3 ଗ୍ଲାସ ପାଣି ଗୋଟେ ବେଲାକୁ ଢାଳିଦେବେ।
କୌଣସି ଏକ ପାତ୍ରକୁ ସେଇ ମୁଢି ଢାଳିବା।
ସେ ଧର 3 ଗ୍ଲାସ ପାଣି ଆଣିଲେ ଗୋଟେ ବଡ଼ ପାତ୍ରକୁ ଢାଳିଦେବେ, 3 ଗ୍ଲାସ ପାଣି ଢାଳିଦେବେ, ଗୋଟେ ଗ୍ଲାସ ମୁଢ଼ି ସେଥିରେ ପକେଇବା।
ପକେଇବା।
ପକେଇଲା ପରେ ସେ ମୁଢ଼ି ଟିକ ବତୁରି ଯିବ। ବତୁରି ଗଲା ପରେ ତାକୁ ଟିକେ ହାତରେ ମକଚି ଦେବେ। ମକଚି ସାରିଲା ପରେ ତାକୁ ଚା ଛଣାରେ ଛାଣିଦେବେ। ଛାଣି ସାରିଲା ପରେ ଚାମଚ ହଁ, ମୁଢ଼ି ପାଣି ଅଲଗା ହେଲା।
ମୁଢି ଆଉ ପାଣି ଅଲଗା ହେଇଗଲା।
ମୁଢ଼ିଟା ତମେ ଫିଙ୍ଗି ପାର, ନହେଲେ ଖାଇପାର, ସେ ଅଲଗା କଥା।
କିନ୍ତୁ ପାଣିକି ଆମେ ବ୍ୟବହାର କରିବା।
କିନ୍ତୁ ସେଇ ପାଣିଟାକୁ ହେଲା ମେଡିସିନ ଉପରେ ବ୍ୟବହାର କରିବେ। କ'ଣ ପାଣିଟାକୁ ବ୍ୟବହାର କରିବେ? ସେଇଥିରେ ଚାମଚଟେ ମହୁ ମିଶାଇବେ, ଅଳେଇଚ। ଅଳେଇଚ କୋଉଟା? ଯୋଉଟା କଳାଟା ହେଲା ସେଇଟା ହେଲା ଅଳେଇଚ, ବଡ଼ ଟାଇପର। ଗୁଜୁରାତି ହେଲା ଧଳାଟା, ଅଳେଇଚ ହେଲା କଳାଟା।
କଳାଟା।
ସେଇ ଅଳେଇଚଟାକୁ ଗୁଣ୍ଡ କରିଦେବେ।
ଆଚ୍ଛା, ଆମେ ହେମଦସ୍ତାରେ ଗୁଣ୍ଡ କରିଦେବେ।
ହେମଦସ୍ତାରେ ହଉ ବା ଶିଳରେ ହଉ କି ନହେଲେ ତଳେ ହଉ, ଗୁଣ୍ଡ କରିଦେବେ। ସେଇ ଗୁଣ୍ଡ ଚୋପା ସହ ମଞ୍ଜି ସହ ସବୁ ପକେଇଦେବେ। କୋଉଥିରେ? ସେଇ ପାଣିରେ।
ପାଣିରେ।
ଭଲ କିନା ଟିକେ ଫେଣ୍ଟି ଦେବେ, ତାକୁ ବାହାର କରିଦେବେ ବା ଛାଣିଦେବେ, ତାକୁ ବଟଲରେ ରଖିଦେବେ। ଗାଡ଼ିରେ ଗଲାବେଳେ ତମେ ସେଇ ପାଣିଟା ପୋଷେ ପୋଷେ ପିଅ, ନହେଲେ ବାନ୍ତି କଲାବେଳେ ପୋଷେ ଲେଖେ ପିଅ। କାହିଁକିନା ଅଧିକାଂଶ ପିଲା, ଛୋଟ ଛୁଆ ଯେଉଁଟାକି ଝାଡ଼ା ବାନ୍ତି ହୁଅନ୍ତି, ବାନ୍ତି ପାଇଁ ମୁଁ ସେଇଟା ସଦାବେଳେ ବ୍ୟବହାର କରେ ବା ସବୁ ଲୋକଙ୍କୁ ସେଇଥିପାଇଁ କୁହେ। ଏଇଟା ହେଲା ନିଜର ଗୋଟେ ବୋଲେ ସମସ୍ତଙ୍କ ପାଇଁ ଏଇଟା କହିବାଟା ହେଲା ଗୋଟେ ଜିନିଷ ହେଲା, ସମସ୍ତେ ଜାଣନ୍ତୁ ବା ଶିଖନ୍ତୁ।
ଏଇଟା ତ ଆରାମସେ କରିପାରିବେ। ମୁଢି ଗଣ୍ଡେ ଆଉ ଗୋଟେ ଏକ ଚାମଚ ମହୁ ଆଉ ପାଣି ଟିକେ, ଏଟା ଆରାମସେ ମୁଁ ବି କରିପାରିବି, ସମସ୍ତେ କରିପାରିବେ।
ସମସ୍ତେ ଏଇଟା କରୁ।
ରକ୍ତ ବାନ୍ତି କି ଏଇଟା କଣ ଦରକାର ହବ?
ହଁ, ରକ୍ତ ବାନ୍ତି ପାଇଁ ବଢିଆ ହଳଦୀ କାମ କରିବ। ଯେକୌଣସି ବାନ୍ତି ହେଲା ବଢିଆ କାମ କରିବ। ଦେଖନ୍ତୁ, ଥରେ ଟେଷ୍ଟ କରିକି ଏଇଟା ଦେଖନ୍ତୁ। ଯେକୌଣସି ଲୋକ କରୁ ଏଇଟା, ଯଦି ତମର କାର୍ଯ୍ୟକାରୀ ନ ହୁଏ ମୋତେ କହିବେ। ଏଇଟା 100ରୁ 100।
ଆଚ୍ଛା, ଆଜି ପାଇଁ ଏତିକି ରଖିବା। ଏ ଯୋଉ ବାନ୍ତି ଉପରେ ଆମର ଚର୍ଚ୍ଚା କଲେ, ବହୁତ ଭଲ ଜିନିଷ।
ଠିକ ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ରକ୍ତ ବାନ୍ତି ବିଷୟରେ ଆପଣ କାହିଁକି ହୁଏ ଏବଂ ସେଟାକୁ କେମିତି ଉପଚାର କରିବା, ନେକ୍ସଟ ଭିଡିଓରେ ଆପଣ ଦେଖିପାରିବେ। ଆମେ କହିପାରିବା ଏବଂ ସେମାନେ ଦେଖିପାରିବେ। ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି ଏଇ ଚ୍ୟାନେଲକୁ, ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ, କାରଣ ବହୁତ ଗୁଡ଼ିଏ ଶସ୍ତା, ସୁନ୍ଦର ଏବଂ ଭଲ ଜିନିଷ ଉପରେ ଆମେ ଛାଡୁଛୁ, ଯାହାଦ୍ୱାରା କି କମ ପଇସାରେ ଉପଚାର ଗୁଡ଼ିକ ପାଇପାରିବେ। ସବସ୍କ୍ରାଇବ କଲେ ଆପଣ ମୋବାଇଲ କି ଯଥାଶୀଘ୍ର ପଳେଇବ। ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ ଏବଂ ବୈଦ୍ୟଙ୍କର ନୀତି ପରମ୍ପରା ଚାଲି ଏଇ ଜୀବନକୁ ସୁସ୍ଥ, ସୁନ୍ଦର,
ନିରୋଗୀ ରଖନ୍ତୁ।
ଧନ୍ୟବାଦ।